ମୋର ସ୍ପଣ୍ଡିଲାଇଟିସ୍ ହେଇଥିଲା। ତିନି ଚାରିଟା ୟୋଗା ହେଉଛି ସେଥିପାଇଁ ମୁଁ କଲି, ଯେଉଁଥିରେ କି ମୁଁ ଭଲ ହେଇଗଲି। ଗୋଟେ ହେଉଛି ଯେଉଁ ସାମ୍ନାରେ ଏମିତି ପ୍ରେସ୍ କରିବା, ଦୁଇ ହାତରେ ପ୍ରେସ୍ କରିବା, ଗୋଟେ ପଛପଟୁ, ତାପରେ ଏଇ ଏପଟୁ ପ୍ରେସ୍, ଏପଟୁ ପ୍ରେସ୍, ଏମିତି କଲାବେଳୁ ମୋ ସ୍ପଣ୍ଡାଲାଇଟିସ୍ଟା ହେଉଛି ଭଲ ହେଇଗଲା। ତେଣୁ ମୁଁ ପର୍ସନାଲି ବହୁତ ବେନିଫିଟ୍ ପାଇଛି। ମୁଁ ବହୁତ ଦିନ ପର୍ଯ୍ୟନ୍ତ ୟୋଗା କଣ୍ଟିନ୍ୟୁ କରିଥିଲି। ଏବେ ମୋର ହାତଟା ଭାଙ୍ଗିଯିବାରୁ ମୋର ଟିକେ ସମସ୍ୟା ରହୁଛି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ନିଜକୁ ଯଦି ସବୁଦିନ ପାଇଁ ୟଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଚାର୍ମିଂ ଫେସ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୟୋଗାଟାକୁ ସବୁଦିନ ନିଜ ସହିତ ଯୋଡ଼ି ହେଇକି ରଖନ୍ତୁ। କାରଣ ଏଇଟା ହେଉଛି ନିଜର, ଆଉ ସବୁ ହେଉଛି ପର। କାରଣ ଦିନ 9ଟା ପରଠାରୁ ଆମେ ଅନ୍ୟର ହେଇଯାଉ। ଘଣ୍ଟାଟେ ପୁରା ବ୍ୟକ୍ତିଗତ ଭାବରେ ନିଜର ହୁଅ, ସେଇ କଥାକୁ ପାଳନ କରିବା ଦରକାର। ଆଜି ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ୟୋଗାକୁ ନିଜର କରନ୍ତୁ ଆଉ ନିଜ ଆତ୍ମା ସହିତ ଯୋଡ଼ିକି ରଖନ୍ତୁ।
ଆପଣ ସମସ୍ତଙ୍କୁ, ପ୍ରତ୍ୟେକ ଓଡ଼ିଆକୁ, ଭାରତରେ ସମସ୍ତଙ୍କୁ ୟୋଗା ଦିବସର ବହୁତ ବହୁତ ଶୁଭେଚ୍ଛା ଜଣେଇବୁ। ୟୋଗା ହେଉଛି ଏବେ ମୁଁ କହିପାରିବି କି ବେଷ୍ଟ ମେଡ଼ିସିନ, ବେଷ୍ଟ ଔଷଧ, ଯଦି ଆମେ ଠିକ୍ ଭାବରେ ୟୋଗାଟା ପ୍ରାକ୍ଟିସ୍ କରିପାରିବା। କାରଣ ୟୋଗା ଭାରତରୁ ହିଁ ଆରମ୍ଭ ହେଲା, କିନ୍ତୁ ଆପଣ ଦେଖିବେ ପୃଥିବୀର ବିଭିନ୍ନ ବିଭିନ୍ନ ଦେଶରେ ଲୋକ ୟୋଗା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆମେ ଏଇଠି ୟୋଗାଟାକୁ ଭଲ ଭାବରେ ପ୍ରମୋଟ୍ କରିପାରୁନାହୁଁ। ମୁଁ ନିଜେ ମୋର ଲାଇଫ୍ର ଏକ୍ସପିରିଏନ୍ସ କହିବି। ବ୍ୟାକ୍ ପେନ୍ ଇସ୍ୟୁ ଥିଲା ମୋର, ଯେଉଁଟାକି ବିଭିନ୍ନ ବିଭିନ୍ନ ଏକ୍ସରସାଇଜ କରିକି ସଲ୍ଭ ହେଲା ନାହିଁ, କିନ୍ତୁ ୟୋଗା ଆରମ୍ଭ କରିକି ମୋର ପୁରା ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଆଜିକା ଡେଟ୍ରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଯୁବମାନେ ଅଛନ୍ତି କି ଆମର ସିନିୟର ସିଟିଜେନ୍ ମାନେ ଅଛନ୍ତି, ସିନିୟର ସିଟିଜେନଙ୍କର ବିଭିନ୍ନ ବିଭିନ୍ନ ରୋଗ ବଡ଼ିରେ ବାହାରୁଛି, ପେନ୍ ବାହାରୁଛି, ଆଉ ୟୁଥ୍ ମାନଙ୍କର ଗୋଟେ ମେଣ୍ଟାଲ ହେଲ୍ଥ ନେଇକି ବହୁତ ଚର୍ଚ୍ଚା ଚାଲିଛି କି କେମିତି ଆମେ ମେଣ୍ଟାଲି ବି ଠିକ୍ ରହିପାରିବା ଆଣ୍ଡ ଫିଟ୍ ରହିପାରିବା। ତ ଆମେ ଭାବୁଛୁ ଯଦି ୟୋଗାଟା ଆମେ ଡେଲି ରୁଟିନ୍କୁ ନେଇକି ଆସିପାରିବା, ଆମର ମାଇଣ୍ଡ, ଆମର ବଡି, ସୋଲ୍ ସବୁ ଜିନିଷ କଣ୍ଟ୍ରୋଲରେ ଆସିଯିବ, ମେଣ୍ଟାଲ ହେଲ୍ଥ ବି ବହୁତ ଭଲ ରହିବ। ସୋ ଏଇଟା ପୁରା ଛୋଟବେଳୁ ପିଲାଙ୍କୁ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ୟୋଗାଟା ହେଉଛି ଆମ ଦେଶର ହିଁ ପରମ୍ପରା ଆପଣ କହିପାରିବେ। ଏଟାକୁ ଆମକୁ ଆହୁରି ପ୍ରମୋଟ୍ କରିବା ଯେମିତି ଆଉ ଯେତିକି ଜଣ ଅଛନ୍ତି, ଯେମିତିକି ଆଜି ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଇଏ ବଢ଼ିଆ ପ୍ରୋଗ୍ରାମଟା ଅର୍ଗାନାଇଜ୍ କଲେ ଆଣ୍ଡ କଟକ ବାରବାଟୀରେ ଏତେ ଜାଗାରେ ହେଉଛି, ଏତେ ଖୁସି ଲାଗିଲା। ମୁଁ ବିଭିନ୍ନ ବିଭିନ୍ନ ଜାଗାରେ ଆଟେଣ୍ଡ କରିକି ଆସିଛି। ତ ୟୋଗାଟା ଛୋଟ ପିଲାମାନେ ବି ଆରମ୍ଭ କରିଦେଇଛନ୍ତି, ଆହୁରି ଆପଣମାନଙ୍କ ମାଧ୍ୟମରେ ଏଇଟା ପ୍ରମୋଟ୍ ହେବା ଦରକାର। ମୁଁ ବି ମୋର ଡେଲି ଲାଇଫରେ ଯେଉଁ ୟୋଗା କରେ, ତାକୁ ବି ନିଶ୍ଚୟ ମାନେ ପ୍ରମୋଟ୍ କରିବି, ତାକି ଲୋକମାନେ ବି ଜାଣିପାରିବେ ୟୋଗାର ଆବଶ୍ୟକତା, ପ୍ରାକ୍ଟିସ୍ କରିପାରିବେ।
ମ୍ୟାଡ଼ାମ୍, କ୍ଲାସେସ୍ ସିଲାବସ୍ରେ ୟାର ୟୋଗାର ପ୍ରେଜେନ୍ସ ଅଛି, କିନ୍ତୁ ଗୋଟେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ଆମେ ଦେଖୁନୁ।
ଆଜ୍ଞା, ଯେଉଁ ଆମେ କହୁନା, ଯେଉଁ ଯାହା ଯାହା ଆମକୁ ଇଜିଲି ମିଳିଯାଏ ଆମେ ତାକୁ ଖାତିର କରୁନୁ। ଯେତେବେଳେ ଆପଣ ବାହାରକୁ ପଳେଇବେ, ଲଣ୍ଡନ, ଟର୍କି ବଗେରା ପଳେଇବେ, ସେମାନେ ସେଇଠି ୟୋଗାଟାକୁ ଏତେ ପଇସା ଦେଇକି କରୁଛନ୍ତି। ମୋର ନିଜର ଗୋଟେ ସାଙ୍ଗ ଅଛି, ସେ ହେଉଛି ୟୋଗା ଟ୍ରେନର। ବାହାର ବାହାର କ୍ଲାଇଣ୍ଟସ୍ ତାକୁ ପର୍ ଆୱାର ସେସନ୍ରେ ₹5,000, ₹6,000 ଦେଉଛନ୍ତି। ମାନେ ଭାବନ୍ତୁ ଆପଣ ଡିମାଣ୍ଡ କେତେ ଅଛି ବାହାରେ। କିନ୍ତୁ ଆମେ ଏଇଠି ଏତେ କମ୍ ଦାମରେ ଆମେ ଭଲ ଭଲ ଟ୍ରେନର୍ସ ପାଉଛୁ, ଆମେ ନିଜେ ପ୍ରାକ୍ଟିସ୍ କରିପାରୁଛୁ, ୟାକୁ ଆମେ ପ୍ରମୋଟ୍ କରୁନାହୁଁ। ୟୋଗାଟା ଆପଣ ନିଜେ ଆରମ୍ଭ କରିକି ଦେଖନ୍ତୁ, ଆପଣଙ୍କ ବଡ଼ିରେ କ'ଣ ଚେଞ୍ଜେସ୍ ଆସୁଛି, ମେଣ୍ଟାଲ ହେଲ୍ଥରେ, ଆପଣଙ୍କ ସ୍ୱାସ୍ଥ୍ୟ ସାଙ୍ଗରେ ମାନସିକ ହେଲ୍ଥରେ କ'ଣ ଚେଞ୍ଜେସ୍ ଆସୁଛି, ଆପଣ ନିଜେ ଫିଲ୍ କରିପାରିବେ।